ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। କାଲିଠୁ 3 ଯାଏଁ ଅଧିକାଂଶ ଜିଲ୍ଲାରେ ଛେଚିବ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ମୁହାଁ ହେବା ସମ୍ଭାବନା। ଅସରାଏ ବର୍ଷାରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ଢେଉ ମାରିଲା ବର୍ଷା ପାଣି। ପାଣି ନିଷ୍କାସନ ହୋଇ ନ ପାରିବାରୁ ଜମି ରହିଲା ବର୍ଷା ଜଳ। କଲବଲ ହେଲେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀ ଓ ସମ୍ପର୍କୀୟ। ଆଜି ସରଗରମ ହୋଇପାରେ ବିଧାନସଭା। ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବା ଘଟଣାରେ ଦୁଇ ବିଜେପି ବିଧାୟକଙ୍କର ନିଲମ୍ବନର ପ୍ରତିବାଦ କରିପାରନ୍ତି ବିରୋଧୀ। ସେପଟେ ମହିଳାଙ୍କୁ ଅସମ୍ମାନ କଥା ଉଠାଇ ବିରୋଧୀଙ୍କୁ କାଉଣ୍ଟର କରିପାରେ ଶାସକ ଦଳ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ କାରକୁ ବୋମାମାଡ଼ କଲେ ଦୁଇ ଦୁର୍ବୃତ୍ତ। ଗୋସାଣୀ ନୂଆଗାଁ ବଡ଼ସାହି ମଠ ମନ୍ଦିର ନିକଟରେ ବୋମାମାଡ଼, ଭାଙ୍ଗିଲା କାର କାଚ, ଅଳ୍ପକେ ବର୍ତ୍ତିଲେ ଶିବଶଙ୍କର। ଦେଶରେ ବାଘ ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କର ଉଦ୍ବେଗଜନକ ତଥ୍ୟ। ଗତ 9 ମାସରେ 146ଟି ବାଘଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ। ଗତ 11 ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ। ମଧ୍ୟପ୍ରଦେଶରେ ସର୍ବାଧିକ ମରିଛନ୍ତି 34 ବାଘ। 2000 ଟଙ୍କିଆ ନୋଟ୍ ବଦଳରେ ଆଜି ଶେଷ ଦିନ, ଆଉ ତାରିଖ ବଢ଼ିବନି ବୋଲି ସ୍ପଷ୍ଟ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଜି ବ୍ୟାଙ୍କରେ ବଦଳ ନ କଲେ ଆଉ ମିଳିବନି ସୁଯୋଗ। ପାଖରେ ଥିବା 2000 ଟଙ୍କିଆ ହୋଇଯିବ ଅଚଳ। ଗତ ମେ 19ରେ ନୋଟ୍ ଫେରସ୍ତ ପାଇଁ ନିଷ୍ପତ୍ତି ନେଇଥିଲା ଆରବିଆଇ। ଆମେରିକାରେ ଥାଇ କାନାଡାକୁ ଟାର୍ଗେଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ହରଦୀପ ନିଜ୍ଜର ହତ୍ୟା ନେଇ ପ୍ରମାଣ ଦେଲେ ଆମେ ତଦନ୍ତ ପାଇଁ ପ୍ରସ୍ତୁତ। କାନାଡାରେ ବଢୁଛି ଆତଙ୍କବାଦ, ଉଗ୍ରବାଦ କାର୍ଯ୍ୟକଳାପ। ଆଜିଠୁ ପିତୃପକ୍ଷ। ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରି ପିତୃପୁରୁଷଙ୍କୁ ତିଳ ତର୍ପଣ ଏବଂ ତିଥି ଅନୁଯାୟୀ ପିଣ୍ଡଦାନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚତୀର୍ଥରେ ସୌନ୍ଦର୍ଯ୍ୟକରଣ କାମ ଚାଲିଥିବାରୁ ହଇରାଣ ଶ୍ରଦ୍ଧାଳୁ।